କୋରୋନା ମୁକାବିଲା ପାଇଁ କଟକ ଜିଲ୍ଲାର ୪ଟି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ୪ଟି ହସ୍ପିଟାଲରେ 400 ବେଡ୍ର ବ୍ୟବସ୍ଥା ହୋଇଛି। ଆଠଗଡ଼ର ଗୋପବନ୍ଧୁ ହସ୍ପିଟାଲ, ଓଲଟପୁରର ନିର୍ଦ୍ଦାର ହସ୍ପିଟାଲ, କଟକର ଅଶ୍ୱିନୀ ଏବଂ ସଦ୍ଗୁରୁ ହସ୍ପିଟାଲ କୋରୋନା ଆକ୍ରାନ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର।
ଯଦି ସେମିତି ସ୍ଥିତି କିଛି ଉତ୍କଟ ହୁଏ, ତେବେ ସେ ସ୍ଥିତିର ମୁକାବିଲା କରିବା ଲାଗି କଟକ ଜିଲ୍ଲା ପ୍ରଶାସନ ନିଜ ପ୍ରସ୍ତୁତି ଶେଷ କରିସାରିଛି। ସ୍ଥିତି ଆମେ ଏଇ କଥା କହୁଛୁ, ଯେତେବେଳେ କୌଣସି ଯଦି ପଜିଟିଭ କେସେସଙ୍କ ସଂଖ୍ୟା ବଢ଼ିଲା, ତେବେ ତାର ମୁକାବିଲା କରିବା ପାଇଁ ପ୍ରଶାସନ ନିଜ ପ୍ରସ୍ତୁତି ଶେଷ କରିସାରିଛି। ଏସ୍ସିବି ମେଡିକାଲ ଅଛି ଏବଂ ବାକି ମଧ୍ୟ କ'ଣ ଆୟୋଜନ ପ୍ରଶାସନ ପକ୍ଷରୁ କରାଯାଇଛି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଟକର ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର। ସାର୍, କ'ଣ ବ୍ୟବସ୍ଥା କରାଯାଇଛି ଉତ୍କଟ ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ କ'ଣ ସବୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛି?
ବର୍ତ୍ତମାନ କୋରୋନା ଭାଇରସର ଯେଉଁ ଷ୍ଟେଜେସକୁ ଆଖି ଆଗରେ ରଖି ଆମେ ନେକ୍ସଟ ଷ୍ଟେଜ୍ ପାଇଁ ଆଡଭାନ୍ସ ପ୍ଲାନିଂ କରୁଛୁ। ଏ ସଂକ୍ରାନ୍ତରେ ଯଦି ଆମର ପଜିଟିଭ କେସେସ୍ ସଂଖ୍ୟା ବଢ଼େ, ତାହେଲେ ଆମ ପାଖରେ ସାଙ୍ଗେ ସାଙ୍ଗେ ହୋମ୍ କ୍ୱାରେଣ୍ଟାଇନ୍ ପରେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ଆମେ ଇମ୍ପୋର୍ଟାନ୍ସ ଦେବାକୁ ଯାଉଛୁ। ଏ ସଂକ୍ରାନ୍ତରେ ଆମେ ଇତିମଧ୍ୟରେ ୪ଟି ହସ୍ପିଟାଲ ସହିତ କଥାବାର୍ତ୍ତା ହେଇ ତାଙ୍କ ଫ୍ୟାସିଲିଟିଜକୁ ଯାଇକି ସରଜମିନ ତଦନ୍ତ କରି ଦେଖି ସାରିଛୁ।
ସାର୍, ଏଇ ହସ୍ପିଟାଲ ଗୁଡ଼ିକରେ କେମିତି ଫାସିଲିଟିଜ ରହିଛି ଏବଂ କେତେ ବେଡ୍ ଟୋଟାଲ ୪ଟା ହସ୍ପିଟାଲ ରହିପାରିବ ଏବଂ କ'ଣ ସେଥିପାଇଁ ବ୍ୟବସ୍ଥା ହୋଇଛି?
ଏଜ୍ ଅଫ୍ ନାଉ ଏଇ ୪ଟି ଏଷ୍ଟାବ୍ଲିଶଡ ହସ୍ପିଟାଲ, ତାଙ୍କର ନିଜସ୍ୱ ବେଡ୍ ଫ୍ୟାସିଲିଟିଜ ସଫିସିଏଣ୍ଟ ଅଛି। ଆଉ ଯଦି ଆବଶ୍ୟକତା ପଡ଼େ ମଧ୍ୟ ଆମେ ତାଙ୍କୁ ସପ୍ଲିମେଣ୍ଟ କରିବାର ଯୋଜନା କରିସାରିଛୁ। ପ୍ରୋକ୍ୟୁରମେଣ୍ଟ ହେବ ସିଡିଏମ୍ଓଙ୍କ ଥ୍ରୁରୁ। ତେଣୁ ଏ ୪ଟି ହସ୍ପିଟାଲ ବର୍ତ୍ତମାନ ସେଲ୍ଫ ସଷ୍ଟେନ୍ଡ ହସ୍ପିଟାଲ, ଯିଏକି ଇମିଡିଏଟଲି ଆମ ନିଡ୍କୁ ଆସିଯାଇପାରିବେ along with their all staff and all medical paramedical staff.
ମୁଖ୍ୟତଃ କହିବାକୁ ଗଲେ ବର୍ତ୍ତମାନ କିଭଳି ଭାବରେ ଟ୍ରେସ୍ କରାଯିବ ଜଣେ ପଜିଟିଭ ଅଛି ବା କେଉଁଭଳି କଣ୍ଡିସନରେ ସେ ହସ୍ପିଟାଲାଇଜ ହେବ ବା କେମିତି ଆପଣ ନଜରକୁ ସେ ଆସିବ?
ବର୍ତ୍ତମାନ ତ ହୋମ୍ କ୍ୱାରେଣ୍ଟାଇନରେ ଅବଜର୍ଭେସନରେ ସେମାନେ ଅଲରେଡି ଆମର ହେଲ୍ଥ ଡିପାର୍ଟମେଣ୍ଟ ଲୋକଙ୍କ ଦ୍ୱାରା ଅଛନ୍ତି। ପାଖାପାଖି ଏପର୍ଯ୍ୟନ୍ତ ଆମର 400 ଲୋକଙ୍କୁ ଆମେ ଟ୍ରାକିଂ କରୁଛୁ। ସେଇ ଟ୍ରାକିଂରେ ଯାହାର କିଛି ଇମିଡିଏଟ୍ ନେସେସିଟି ପଡ଼େ, ତାଙ୍କର ଟେଷ୍ଟିଂ ପାଇଁ ମଧ୍ୟ ପଠାଯାଉଛି। ଯଦି ଟେଷ୍ଟିଂ ପଜିଟିଭ ଆସିଲା, ତାହେଲେ ତୁରନ୍ତ ସେଇ ଜାଗାରେ ଆମେ ଆକ୍ସନ ନେବୁ।
ଧନ୍ୟବାଦ। ଶୁଣୁଥିଲେ ଶୁଭ୍ରାଂଶୁ ମିଶ୍ର, ଯିଏକି ଉପଜିଲ୍ଲାପାଳ ଅଛନ୍ତି କଟକର, ସବିଶେଷ ସୂଚନା ଦେଉଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ପ୍ରଶାସନ ପ୍ରସ୍ତୁତି ଶେଷ ହୋଇଛି। ଏବେ ଅପେକ୍ଷା ରହିଛି କ'ଣ ରହୁଛି ଭବିଷ୍ୟତରେ କରୋନାର ସ୍ଥିତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।